ଆଉ ମୋବାଇଲ କିମ୍ବା ଲ୍ୟାପଟପ୍ରେ ନୁହେଁ, ବଡ଼ ପରଦାରେ ପସନ୍ଦିତ କଳାକାରଙ୍କୁ ଦେଖିବେ ସିନେପ୍ରେମୀ। ଓଡ଼ିଶାରେ ଆଜିଠୁ ଖୋଲିଛି ସିନେମା ହଲ୍। ଦୀର୍ଘ ଦିନ ପରେ ରାଜଧାନୀରେ ବନ୍ଦ ପଡ଼ିଥିବା ସିନେମା ହଲ୍ ଖୋଲିଛି। କୋଭିଡ କଟକଣା ଭିତରେ ଚାରିଟି ଶୋ ଚାଲିବ। ତେବେ ପ୍ରଥମ କରି ନୂଆ ରିଲିଜ୍ ହୋଇଥିବା American super hero film The Suicide Squad film ଆଜି ହଲ୍ରେ ପଡ଼ିଛି। କେବଳ 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। ଅନେକ ଦିନ ପରେ ହଲ୍ ଖୋଲିଥିଲେ ବି ରାଜଧାନୀର ପ୍ରେକ୍ଷାଳୟମାନଙ୍କରେ ସେମିତି ବିଶେଷ ଭିଡ଼ ପରିଲକ୍ଷିତ ହୋଇନାହିଁ। ହଲ୍ ଖୋଲିବା ଆଗରୁ ଭଲ ଭାବେ ସାନିଟାଇଜ୍ କରାଯାଇଥିବା କୁହାଯାଇଛି।
ମାସ୍କ, ଡିଷ୍ଟାନ୍ସ ମେଣ୍ଟେନ୍ ସବୁ କରିଛୁ ଏବଂ ଆଜି ଅଳ୍ପ ସଂଖ୍ୟକ ଲୋକ ଦର୍ଶକ ହେଇଛନ୍ତି, କିନ୍ତୁ ଆସ୍ତେ ଆସ୍ତେ ଦର୍ଶକ ବଢ଼ିବେ। କିନ୍ତୁ ପ୍ରଥମ ଦିନ ଆଜି ଖୋଲିଲା, ଲୋକଙ୍କର ପୁଣି ଆସ୍ତେ ଆସ୍ତେ। ଆମେ ଲାଷ୍ଟ ଜାନୁଆରୀ ମାସ ଯେତେବେଳେ ଖୋଲିଥିଲୁ, ପ୍ରଥମ ପ୍ରଥମ ଅଳ୍ପ ଅଳ୍ପ ଲୋକ ହେଲେ, ତାପରେ ଠିକ୍ ଲୋକ ଆସିଲେ। ବର୍ତ୍ତମାନ ସେମିତି ବନ୍ଦ ଥିଲା ଏତେ ଦିନ, ଲୋକଙ୍କୁ ପୁଣି ଆସ୍ତେ ଆସ୍ତେ ଲୋକ ବଢ଼ିବେ, ପୁଣି ପୂର୍ବ ଅବସ୍ଥାକୁ ଫେରିବ।
ଓଡ଼ିଶାର ଯେଉଁ ଆମର ପ୍ରୋଟୋକଲ୍ସ ଅଛି, ଆମର ସିନେମା ଆସୋସିଏସନ୍ର, ଯେମିତି ଗୋଟେ ସିଟ୍ ଛାଡ଼ି ଗୋଟେ ସିଟ୍ ବସିବେ, ଏମିତି ଅଛି। ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳାରେ ଅଛନ୍ତି। ପ୍ରଥମ ଦିନରେ ଅବଭିୟସଲି ଏବେ ତ ପ୍ୟାଣ୍ଡେମିକ୍ ସିଚୁଏସନ୍ ଏବେ ବି ସରିନି, ତ ଲୋକମାନେ ବହୁତ ସତର୍କ ସହିତ ଆସିକି ନିଜର ମୁଭି ଦେଖିକି ଏନ୍ଜୟ କରୁଛନ୍ତି।
ଆଉ ଆମେ ବହୁତ ଦିନ ପରେ ହଲ୍ ଆସିଲୁ, କାରଣ କୋଭିଡ଼ ପାଇଁ ତ କଟକଣା ଥିଲା, ସେଥିପାଇଁ ହଲ୍ ଖୋଲି ନଥିଲା। ଆଉ ବହୁତ ଖୁସି ଲାଗୁଛି, କାରଣ ଘରେ ଆମେ ଫୋନ୍ ଲ୍ୟାପଟପ୍ ଦେଖୁଥିଲୁ, ସେ ମଜା ଆମେ ପାଉନଥିଲୁ। ହଲ୍ ବହୁତ ଦିନ ପରେ ଆସିଲୁ, ବହୁତ ଖୁସି ଲାଗୁଛି।